କ'ଣ ଆଜ୍ଞା, ଆଉ ବିଲ ବାଡ଼ିରେ ତ ସବୁ ଧାନ କାଟିକି କଳେଇ ପଡ଼ିଛି ଆଜ୍ଞା। ପାଣି ତ ଭୁଁଛି, 2 ତାରିଖରେ ଯେଉଁ ପଡ଼ିଥିଲା ଆଉ ନଷ୍ଟ ହେଉଛି। ଏବେ ଖଳା ମୁଣ୍ଡିକି ଭୁଁଚୁ। ଟିକେ ସରକାର ତରଫରୁ ହେଲେ ପାଲୁ ଫାଲୁ ଟିକେ ସାହାଯ୍ୟ କରିବେ ବୋଲେ ଆପଣ ଭଲ ହୁଅନ୍ତା। ଆଉ
ଏବେ ବର୍ଷା ହଉଛି ଶୁଣିଲ କେମିତି?
କେମିତି ଆଜ୍ଞା ବୋଲେ ଏମିତି ଆଜ୍ଞା ନ୍ୟୁଜ୍ ଦେଖିକି ଶୁଣୁଛୁ ଆଉ କ'ଣ। ଆଉ ବର୍ଷା ଆସୁଛି, 25-26ରେ ଆହୁରି ବନ୍ୟା ବାତ୍ୟା ହେବ। ଏବେ ତ ବିଲରେ ପାଣି ଭରି ହେଇଛି, କଳେଇ ଉପରେ ପାଣି ପଡ଼ିଛି ଆଜ୍ଞା, ଆଉ ସେମିତି ଭୁଁଚୁ ଆଉ।
ଦେଖନ୍ତୁ ଆଜ୍ଞା, ଆପଣ କେମିତି କଳେଇ ପଡ଼ିଛି ଏଇଠି। ପ୍ରାୟ 10-15 ଜଣର ଏମିତି ଧାନ କଟା ହେଇକି ଗଦା କରାହେଇଛି। 2 ତାରିଖ ତ ବାତ୍ୟା ଆସିଥିଲା, ଯେତିକି ଶୋଇକି ପଡ଼ିଲା ପଡ଼ିଲା, ତାପରେ ବି ବାଲି ମାଡ଼ିକି ପଳେଇଛି ଧାନରେ। ଆଉ ଧାନର ଇନ୍ସୁରାନ୍ସ ମଧ୍ୟ କରିଥିଲୁ, ଇନ୍ସୁରାନ୍ସ ପାଇଁ ମଧ୍ୟ ଏବେ ପର୍ଯ୍ୟନ୍ତ ପଇସା ଆସିନି ଚାଷୀର ଖାତାକୁ, କି ତଦନ୍ତ ମଧ୍ୟ ହେଇନି। ଆଉ ଏବେ 26ଠୁ 24ଠୁ ଆରମ୍ଭ ହେବ, 29 ତାରିଖ ପର୍ଯ୍ୟନ୍ତ ଆହୁରି ପବନ, ବର୍ଷା ପବନ। ଦେଖନ୍ତୁ କେମିତି ଧାନ ଏବେ ତ ଗଜା ହେବାକୁ ଗଲାଣି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଚାଷୀକି ଅନ୍ତତଃ ପଲିଥିନ୍ ଜରି ଦେଲେ ହେଲେ ରୋଡ଼ ସାଇଡ଼ରେ ହେଲେ ଗଦା କରିକି ରଖିବେ। ଆଉ ପଲିଥିନ୍ର ବ୍ୟବସ୍ଥା ମଧ୍ୟ ନାହିଁ, ଲୋକଙ୍କ ପାଖରେ ପଇସା ମଧ୍ୟ ନାହିଁ ଯେ ପଲିଥିନ୍ ଆଣିବା ପାଇଁ, ଧାନଟାକୁ ଗଦା କରିବା ପାଇଁ। ଆଉ ଅମଳକୁ ରହିଛି, ଆଉ 15 ମାସେ କି 15 ଦିନ ଗଲେ ଆମର ଅମଳ ହେଇଥାନ୍ତା ଧାନ। ହଁ, କଟା ଧାନ ତ 2 ତାରିଖ ପରେ ବର୍ଷା ଛାଡ଼ିଗଲା ବୋଲି କାଟିଦେଲେ। କାଟି ସାରିଲା ପରେ ଏବେ ଗଜା ହେଇଗଲା, ପୁରା ଏକର ଏକର ପୁରା ଧାନ କଟା ହେଇକି ପଡ଼ିଛି। ଆଉ ସେଟା ତ ପୁରା ଭୟଭୀତ ହେଇକି ରହିଛି ଏରିଆ ସମସ୍ତେ। ହଁ, ପ୍ରାୟ ପାଖାପାଖି 3ଟା ପଞ୍ଚାୟତର ଧାନ ପାଚିକି ରହିଛି, ମକା ବି ସେମିତି ପାଚିକି ରହିଛି, ଲୋକ ବାହାରକୁ ନେଉଛନ୍ତି। ଧାନ ବି ବୁହା ଲାଗିଛି, ଧାନ ବି କାଟୁନାହାନ୍ତି ଡରିକିରି, ଏତେ ପୁରା ଭୟଭୀତ ହେଇକିରି ଅଛନ୍ତି। ଆଉ ତେଣୁକରି ଆମେ ତହସିଲଦାରଙ୍କୁ, କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପଲିଥିନ୍ ହେଲେ ଅନ୍ତତଃ ଆସିକି ପଲିଥିନ୍ ଗଡ଼ିଏ ଗଡ଼ିଏ ଦେଲେ ହେଲେ ଅନ୍ତତଃ ଘୋଡ଼େଇକି ରଖିବେ।
ବର୍ଷାକୁ ଏବେ ଡର ଲାଗିଲାଣି। 2 ତାରିଖ ସେମିତି ବର୍ଷା ହେଇକିରି ନଷ୍ଟ ହେଇଗଲା। ଏବେ ହେଲେ ଏ ଯୋଜନାରେ ହେଲେ କ'ଣ ଟିକେ ପାଲୁ ଫାଲୁ ଟିକେ ମିଳିବ। ଯାହା କ୍ଷତି ହେଲାଣି ତ ଧାନ ଗଜା ଫୁଟିଗଲାଣି। ନୁନ୍ ବାଡ଼ି ଆଣିକି ବିଲ ବାଡ଼ି ଉଠିଆ କରୁଛି 5 ଏକର। ଆଉ କ'ଣ ପାଲୁ ଫାଲୁ ଟିକେ ସାହାଯ୍ୟ କରିବ ବୋଲେ ଧାନଟା ହେଲେ ରୁଟକୁ ଭୁଇଁବି।
ଏବେ କେମିତି ସବୁ ଧାନ କାଟି ଦେଇଛ ବର୍ଷା?
ହଁ, ଧାନ କାଟି ଦେଇଛୁ। ଏ ଧାନ କୁଡ଼ିକି ନେଇ ବିଲବାଡ଼ିରେ ସବୁଆଡ଼େ ପାଣି ବାହାରୁଛି। ଏ ପାଲୁ ଫାଲୁ ଟିକେ ଦେବ ବୋଲେ ସୁବିଧାରେ ଉଦା ଧାନ ହେଲେ କୁଡ଼ିକି କାଢ଼ିବି ଢେପ ଡିଙ୍ଗିରକୁ। ଆଉ ଡର ଲାଗୁଛି ବୋଇଲେ ଏଇନି ତଳେ ପଡ଼ିକି ରହିଛି, ଆଉ କ'ଣ କରିବା? ମୂଲିଆ ଦୁଆର ହେଲେ କାଟିକିରି ଉଦାରେ ଭୁଇଁଆ ବୋଲୁଛି। ଆଉ ଗଜା ହେଇଗଲାଣି ତ।